ଲୋକଙ୍କ ଇନକମ୍ ବଢ଼ିଛି, ତେଣୁ କିଛି ମାତ୍ରାରେ ଦର ବୃଦ୍ଧିର ଦୌରାତ୍ମ୍ୟ ସହ୍ୟ କରିବା ବାଧ୍ୟ। ମୁଦ୍ରାସ୍ଫୀତି ବୃଦ୍ଧି ଯୋଗୁଁ ଦର ବୃଦ୍ଧି ହେଉଛି, ତେଣୁ ଏହାକୁ ଗ୍ରହଣ କରିବାକୁ ବାଧ୍ୟ ବୋଲି କହିଛନ୍ତି ମଧ୍ୟପ୍ରଦେଶ ମନ୍ତ୍ରୀ ମହେନ୍ଦ୍ର ସିଂ ସିସୋଦିଆ। ସବୁ ଜିନିଷରେ ସରକାର ରିହାତି ଦେବା ସମ୍ଭବ ନୁହେଁ ବୋଲି କହିଛନ୍ତି ସିସୋଦିଆ। ସାଧାରଣ ଲୋକଙ୍କ ଆର୍ଥିକ ଅଭିବୃଦ୍ଧି ଘଟିଛି, ଯଦି ତାକୁ ଲୋକ ଗ୍ରହଣ କରିଛନ୍ତି ତେବେ ଦର ବୃଦ୍ଧି କାହିଁକି ନୁହେଁ ବୋଲି ସେ ପ୍ରଶ୍ନ କରିଛନ୍ତି। ଲୋକଙ୍କ ଦରମାରେ ବୃଦ୍ଧି ଘଟିଛି, 10 ବର୍ଷ ତଳେ ଯାହା ଅବସ୍ଥା ଥିଲା ଏବେ ସେଥିରେ ସୁଧାର ଆସିଛି, ତେଣୁ ସେହି ଅନୁସାରେ ପେଟ୍ରୋଲ ଡିଜେଲ ଦର ବୃଦ୍ଧି ସ୍ୱାଭାବିକ ବୋଲି କହିଛନ୍ତି ମଧ୍ୟପ୍ରଦେଶ ମନ୍ତ୍ରୀ।
ମଧ୍ୟପ୍ରଦେଶର ମନ୍ତ୍ରୀ ମହେନ୍ଦ୍ର ସିଂ ସିସୋଦିଆଙ୍କର ଅଜବ ଯୁକ୍ତି, ସରକାର ରିହାତି ଦେବା ସବୁଥିରେ ସମ୍ଭବ ନୁହେଁ, ଲୋକଙ୍କର ଆୟ ବଢ଼ିଛି, 10 ବର୍ଷ ତୁଳନାରେ ଲୋକଙ୍କର ଯେହେତୁ ଆୟ ବଢ଼ିଛି, ତେଣୁ ମନ୍ତ୍ରୀଙ୍କର ବିତଣ୍ଡା ଯୁକ୍ତି ହେଲା ଦର ବୃଦ୍ଧିରେ ବା ଦର ବୃଦ୍ଧିର ଦୌରାତ୍ମ୍ୟ ସହ୍ୟ କରିବାକୁ ବାଧ୍ୟ, କାରଣ ଆପଣଙ୍କର ସାଲାରୀ ବଢ଼ିଛି, ଆପଣଙ୍କର ଆୟ ବଢ଼ିଛି, ସେ ଅନୁସାରେ ମୁଦ୍ରାସ୍ଫୀତି ବଢ଼ିବାର ଆବଶ୍ୟକତା ରହିଛି। ଏ ମଧ୍ୟପ୍ରଦେଶର ମନ୍ତ୍ରୀ ଅଛନ୍ତି, ମଧ୍ୟପ୍ରଦେଶରେ ବିଜେପିର ସରକାର ରହିଛି, ତେଣୁ ସରକାର ରିହାତି ଦେବା ସମ୍ଭବ ନୁହେଁ ବୋଲି ତାଙ୍କର ଇଏ ବିତଣ୍ଡା ଯୁକ୍ତି ବର୍ତ୍ତମାନ ସମୟରେ, କାରଣ ଦର ବୃଦ୍ଧି ସାଧାରଣରୁ ମଧ୍ୟମ ବର୍ଗ ଏବଂ ସବୁ ବର୍ଗର ଲୋକଙ୍କ ପାଇଁ ବର୍ତ୍ତମାନ ସମୟରେ ଏକ ଅଭିଶାପ ସଦୃଶ ପରିଗଣିତ ହୋଇଛି, କାରଣ ଲୋକଙ୍କର ଆବଶ୍ୟକତା ଠାରୁ ଅଧିକ ପ୍ରତ୍ୟେକଟି ସାମଗ୍ରୀରେ ଦର ବୃଦ୍ଧି ଘଟୁଛି ଏବଂ ଯେତିକି ବୃଦ୍ଧି ଗତ କରୋନା ସମୟରେ ହୋଇଛି ବା ଏଇ ଦେଢ଼ ବର୍ଷ ଭିତରେ ହୋଇଛି, ସମ୍ଭବତଃ ପୂର୍ବରୁ କେବେ ହୋଇନଥିଲା। କେବଳ ପେଟ୍ରୋଲ ଡିଜେଲ ନୁହେଁ, ଗ୍ୟାସଠୁ ଆରମ୍ଭ କରି ଖାଇବା ତେଲ ପର୍ଯ୍ୟନ୍ତ, ଡିଟର୍ଜେଣ୍ଟଠୁ ଆରମ୍ଭ କରି ସାବୁନ ପର୍ଯ୍ୟନ୍ତ, ସୋୟାବିନଠୁ ଆରମ୍ଭ କରି ହରଡ଼ ଡାଲି ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବର୍ତ୍ତମାନ ସମୟର ଦର ବୃଦ୍ଧି ପରିଲକ୍ଷିତ ହେଉଛି, ଯାହାର ପ୍ରତିଫଳନ ସ୍ୱରୂପ ମଧ୍ୟମ ବର୍ଗ, ନିମ୍ନ ମଧ୍ୟବିତ୍ତ ଏବଂ ଗରିବ ଶ୍ରେଣୀର ଲୋକମାନେ ସବୁଠୁ ଅଧିକ ମାତ୍ରାରେ ପ୍ରଭାବିତ ହେଉଛନ୍ତି। ଏବଂ ଭାରତର ଏଭଳି ଏକ ବ୍ୟବସ୍ଥା, ଧନୀ ଧନୀ ହୋଇଛି, ଆସୁଛି ଆମର ରିପୋର୍ଟ ଯାହା କହିଥିଲା, ଏଠି ଗରିବ ଗରିବ ହେଉଛି। ତେଣୁ ଗରିବର ଆୟ ଯେତେବେଳେ କମୁଛି, ମଧ୍ୟପ୍ରଦେଶ ମନ୍ତ୍ରୀଙ୍କର ଇଏ ଯୁକ୍ତି ଲୋକେ ତାକୁ ଗ୍ରହଣ କରିବେ।